ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ। କରଞ୍ଜିଆ ପୋଲିସ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 51 ଜଣଙ୍କୁ ପ୍ରଦାନ କରାଯାଇଛି। ବହୁ ଦିନରୁ ପରିଚୟ ପତ୍ର ଦେବା ପାଇଁ ଦାବି କରି ଆସୁଥିଲେ କରଞ୍ଜିଆର ବରିଷ୍ଠ ନାଗରିକ। ପ୍ରମାଣପତ୍ର ପାଇଥିବା ବରିଷ୍ଠ ନାଗରିକ ବିଭିନ୍ନ କ୍ଷେତ୍ରରେ ପୋଲିସ ପକ୍ଷରୁ ସହାୟତା ପାଇବେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଜଣେ ପୋଲିସ ଅଫିସର ଦାୟିତ୍ୱରେ ଅଛନ୍ତି।
ନିର୍ଦ୍ଦେଶ କ୍ରମେ ସବୁ ଥାନାମାନଙ୍କରେ ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ ଖୋଲା ହେଇଛି। ସେଇ ହିସାବରେ ଆଜି ଆମର ସିନିୟର ସିଟିଜେନ୍ ମାନଙ୍କ ସହିତ ଗୋଟେ ମିଟିଂ ରଖିଛୁ ଏବଂ କାର୍ଡ଼ ବଣ୍ଟନ କରୁଥିଲୁ। ଆଜି କାର୍ଡ଼ ବଣ୍ଟନରେ ଆମେ 51 ସିନିୟର ସିଟିଜେନ୍ ମାନଙ୍କୁ କାର୍ଡ଼ ବଣ୍ଟନ କରିଅଛୁ। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ କାର୍ଡ଼ରେ ତାଙ୍କର ସବୁ ନମ୍ବର ଦିଆହେଇଛି, ସେମାନେ ଯୋଗାଯୋଗ କରିପାରିବେ। ଆମର ସ୍ୱତନ୍ତ୍ର ଥାନାର ଗୋଟେ ନୋଡାଲ ଅଫିସର ରଖାଯାଇଛି।
ହଁ, କରଞ୍ଜିଆ ପୋଲିସ ଷ୍ଟେସନ ଏବଂ ଆମର ରିଟାୟାର୍ଡ ଆସୋସିଏସନର କର୍ମକର୍ତ୍ତାମାନଙ୍କର ମିଳିତ ସହଯୋଗରେ ଆଜି ଆମେ ଏଇ କାର୍ଡ଼ ପାଇଛୁ ଏବଂ ଆଶା କରୁଛୁ ଏହା ଆମ ଜୀବନରେ କିଛି ନା କିଛି ସାହାଯ୍ୟ କରିବ। ପୋଲିସ ଆଇଆଇସି ଯାହା କହିଲେ ଯେ ଯାହା ସୁବିଧା ଅସୁବିଧା ତାଙ୍କୁ ଆମେ ଜଣେଇଲେ ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ ବୋଲି କହୁଛନ୍ତି। ତେଣୁ ଆଶା ଓ ଭରସା ଆମର ଅଛି।
51 ଜଣଙ୍କୁ ଏଠି ବାଣ୍ଟିବେ ଏବଂ ଅବଶିଷ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ବାଣ୍ଟିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏହାଦ୍ୱାରା ଆମ ଏଠିକାର ସିନିୟର ସିଟିଜେନ୍ ମାନେ ପ୍ରକୃତରେ ଖୁସି ଅଛୁ। କିନ୍ତୁ ଏଟାକୁ କେତେ ଦୂର ଆମକୁ ସାହାଯ୍ୟ କରିବ, ସେଇଟା ଆମେ ଜାଣିପାରୁନୁ। ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିବୁ।